ମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଆଜି ଯାଇଛି ଦୋକାନ। କାଲି ଦେଖିଥିଲେ ନାନୀ ଘରେ ଥିଲି, ତ ସକାଳେ ଘରକୁ ଯାଇଥିଲି। ଘରେ ଟିକେ ଅଧଘଣ୍ଟେ ଘଣ୍ଟେ ରହିକି ବର୍ତ୍ତମାନ ଦୋକାନ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ଚାଲ ଯିବା ଜଲ୍ଦି ଜଲ୍ଦିରେ, ଆଜି ଆଉ ଖରାବେଳେ ବି ଘରକୁ ଯିବା ହେବନି। ଓକେ, ଚାଲ ଦୋକାନ ଖୋଲିଦେବା, ତାପରେ ଦେଖିବା ଦିନ ସାରା କ'ଣ ରହୁଛି ପ୍ଲାନିଂ। ଚାଲ। ତ ଭାଇମାନେ, ବର୍ତ୍ତମାନ ଆମର ଦୋକାନ ଖୋଲା ହେଇଗଲା। ତ ଯିବା, ଜିନିଷପତ୍ର ଟିକେ ବାହାର କରିଦେବା, ସଫାସଫି କରିଦେବା, ଠାକୁର କାମ ସାରିବା। ଓକେ, ଚାଲ।
3 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 2ଟା। ଆଉ ବର୍ତ୍ତମାନ ମୁଁ ବାହାରିଲି ନାନୀ ଘରକୁ ଖାଇବାକୁ। ଝିଅ ଦୁଇଟା ବି ଏଠି ଅଛନ୍ତି। ଓକେ, ୟା ଭିତରେ ବହୁତ କିଛି କାମ ହେଇଗଲାଣି। କାମ କରୁଥୁନି ଟିକେ, କ'ଣ କରିବା, ବର୍ତ୍ତମାନ ତ ପଇସା ପଛରେ ହିଁ ସବୁ ନା, ପଇସା ପଛରେ ହିଁ ଗୋଡ଼େଇବାକୁ ପଡ଼ୁଛି। ଓକେ, ଯାହା ପାଖରେ ପଇସା ନାହିଁ ତାର ଭ୍ୟାଲୁ ହିଁ ନାହିଁ। ହେଲା, ଚାଲ ଯିବା ନାନୀ ଘରକୁ। ଓକେ। ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ହେଲା, ତ ଚାଲ ଖାଇବା।
ନନା କେତେବେଳେ କହ?
ନାନୀ ଘରେ ପା।
ନନା କେତେବେଳେ କହୁନି?
ନନା କୁହା ହବନି।
ଏ ଖାଇବାକୁ ବନ୍ଦ କରିଦେଲେ, ଖାଇବାକୁ ବନ୍ଦ କରିଦେଲେ।
ତ ବନ୍ଦ କରିଦେବ, ମୁଁ ଖାଇସାରେ ବନ୍ଦ କରିଦେବ।
ପଇସା ଯାଇକି ଦିଆହବ ନନା।
ହଉ, ନନାଙ୍କ ଘରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଖାଇବା ନା, ଭୋକ ନାଗିଲାଣି। ହେଲା, ଭୀମ ଅନେଇ ଯାହା କରିକି। ଚାଲ ଖାଇଦେବା।
ଭାଇମାନେ, ଏବେ
ଖାଇବାରେ ନନା କ'ଣ ଅଛି?
କୋବି ଆଳୁ ଟମାଟର ତରକାରୀ। ଆଉ
ସାଧା ଚିକେନ।
ଏଇଟା ଅଛି ଆମର ବାଇଗଣ ଆଳୁ ଟମାଟର ଭର୍ତ୍ତା।
ପିଆଜ ପଡ଼ିଛି ନା?
ପିଆଜ ଆଉ
ପାଣି ଖୋଲା କୋଉଠି?
ପାମ୍ପଡ଼, ପିଆଜ।
ବନ୍ଦ କରିନ?
ସେ ବନ୍ଦ।
ଓକେ। ଖାଇଦିଅ ସବୁ।
ସେ ହୁଗୁଳା ହେଇଯାଇଥିବ। କଣ ମୁଁ ଖାଇନି ବା।
ତୁ ଖାଇନୁ ଆଜି?
ହୁଗୁଳା ଚାଲିଛି।
ହଉ। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ହେଲା, ଟିକେ ରେଷ୍ଟ କରିନେବା, ତାପରେ ପଳେଇବା ଆଉ। ଓକେ।
1 hour later.
ତ ଭାଇମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୋକାନରେ। ହେଲା, ଟାଇମ୍ ବର୍ତ୍ତମାନ 4:30। ଓକେ, ତ ଚାଲନ୍ତୁ, ଭିଡ଼ିଓ କାମ ଅଛି, ଅପଲୋଡ଼ିଂ କରିବା। ଅପଲୋଡ଼ିଂ କରିଦେଇକି ତାପରେ ଦେଖିବା କ'ଣ କାମ ରହୁଛି କ'ଣ ନାହିଁ, ଦେଖିବା ଆଉ ନା କ'ଣ କହୁଛ? ଦେଖିବା। ଏ ଗରମ ପ୍ରବଳ ହେଉଛି, ଶୀତ ଗଲା ଗାୟବ। ଓକେ, ଚାଲ।
6 hours later.
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆଜି ଭିଡ଼ିଓରେ ମାନେ ବହୁତ ପ୍ରୋବ୍ଲେମ୍ ହେଲା ଅପଲୋଡ଼ କରିବା ପାଇଁ, ତ ଜାଣିନଥିଲି। ବର୍ତ୍ତମାନ ଜଷ୍ଟ ଅପଲୋଡ଼ ହେଲା ଆଉ ଲେଟ୍ ହେଇଗଲାଣି। ଝିଅ ଦୁଇଟା ବି ନାନୀ ଘରେ ଅଛନ୍ତି। ତ ବର୍ତ୍ତମାନ ଯାଉଛି, ଝିଅ ଦୁଇଟାକୁ ନେଇକି ଘରକୁ ପଳେଇମି। ଓକେ, ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଦେଖ ଆମର ଭୀମ କ'ଣ ହେଉଛି। ହେଲା, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ତ।